ଜଗନ୍ନାଥ ଗାଇସ୍, ମୁଁ ବେଡ୍ ବୟ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭ୍ଲଗ୍କୁ। ବର୍ତ୍ତମାନ ମୁଁ ଆଜି ମଧ୍ୟ ଆସିଯାଇଛି ଗଞ୍ଜାମର ଗୋଟେ ହିଡେନ୍ ପ୍ଲେସ୍କୁ। ଆପଣମାନେ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇ ପାହାଡ଼ ଉପରେ ଆମ ଚାମୁଣ୍ଡେଶ୍ୱରୀ ମା ଅଛନ୍ତି। ଆଉ ପାହାଡ଼କୁ ଯିବାକୁ ହେଲେ ଏ ରଡ଼୍ ଧରି ଯିବାକୁ ପଡ଼ିବ। କ'ଣ ପାଇଁ ନା ଏ ପାହାଡ଼ ହିଁ ସେମିତି ଅଛି। ପଥର ଦେଖିପାରୁଥିବେ, ସ୍ଲିପ୍ ଡାଉନ୍ ହେଇ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ଆମର ରଡ଼୍ ଧରି ଯିବାକୁ ପଡ଼ିବ। ଏ ରଡ଼୍ ଦେଖିପାରୁଥିବେ, ଏ ରଡ଼୍ ଧରି ଉପରକୁ ଯିବାକୁ ପଡ଼ିବ। ଏଇ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏ ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। Let's go. ତ ଗାଇସ୍, ବର୍ତ୍ତମାନ ଆମର ଏଇଟା ଆସିଲା ଦିଗପହଣ୍ଡି ଛକ। ଆଉ ଏଠୁ ଆମକୁ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ଏଇଠୁ ଆଉ ରହିଲା 1.5 କିଲୋମିଟର। ଚାଲ। ତ ଗାଇସ୍, ଫାଇନାଲ୍ ଆମେ ପଳେଇ ଆସିଛୁ ଚାଙ୍ଗୁଡ଼ି ଦେବୀ ଟେମ୍ପଲ୍, ନାଇଁ, ଚାଙ୍ଗୁଡ଼ି ଦେବୀ ହିଲ୍। ଧର ଧର ତ ଚାଲ। ଚେତକୁ ଆମର ଛାଇରେ ରଖିଦେବା, ସିଏ ପୁରା ଏବେ ଗରମ ହେଇକି ଥିବ।
ଜୟ ଜଗନ୍ନାଥ ମୋ ଭାଇ।
ଚାଲ।
ଚାଲନ୍ତୁ।
ଦେଖିପାରୁଥିବେ, ପୁରା ନାଣ୍ଡିଆ ପାହାଡ଼ ହେଇକି ଅଛି। ଆଉ ଏ ଉଦୁଉଦିଆ ଖରାରେ 12ଟା ସମାନେ 12ଟା ବାଜିଛି ନାଇଁ?
12ଟା ପୁରା।
ଚାଲ, ପାଣି ବୋଟଲ ତ ଅଛି।
ସେକେଣ୍ଡ ଆଗ ବାଟେ ଗେଟ୍ ଆସ।
ପାଣି ବୋଟଲ ଅଛି। ଆଉ ଆଗ ବାଟେ ଆସ, ସେପଟେ ଜାନା ପଡ଼ିଯିବୁ। ମାନେ ଏବେ ଚୈତ ମାସ ଚାଲିଛି ନା, ଭୟଙ୍କର ଖରା ହେଉଛି। ଆଗକୁ ତ ଆହୁରି ଖରା ହେବ। ତ ଏ ମାସରେ ଟିକେ ବୁଲାବୁଲିଟା କମ୍ କରିବା ମୋତେ ଯାହା ଲାଗୁଛି, ନହେଲେ ସେଫ୍ଟି ସହ ବୁଲିବା। ଭିଡ଼ିଓ ତ ଆସିବ, କମ୍ ଆସିବ, ଆଉ ମାନେ ଏନ୍ଜୟମେଣ୍ଟ ଭିଡ଼ିଓ ଟିକେ ଅଧିକ ଆସିବ। ଆଉ ଦେଖିପାରୁଥିବେ, ଚଢ଼ି ଚଢ଼ି ଯିବା ପାଇଁ ଗୋଟେ ଗୋଟେ ରଡ଼୍ ବନା ହେଇଛି, ଯେଉଁଟାକି ଏବେ ଛୁଇଁବା ଅସମ୍ଭବ। ଏଇ ରଡ଼୍କୁ ଛୁଇଁବା ଏବେ ଅସମ୍ଭବ ଏଇ ଖରାରେ। ଆଉ ଏ ରଡ଼୍କୁ ଛୁଇଁବା ମାନେ ତାତଲା ଲୁହାକୁ ଛୁଇଁବା ସହିତ ସମାନ ନା କ'ଣ ଶୁଭମ? ଆଉ ଗୋଟେ କଥା ବହୁତ ଖୁସି ଲାଗିଲା, ଯୋଡ଼େ ଦେଖିପାରୁଥିବେ, ଏତେ ମାନେ ଛୋଟିଆ ପାହାଡ଼ରେ ମଧ୍ୟ ଉନ୍ନତ କାମ ହେଇଛି, କରେଣ୍ଟର ସୁବିଧା କରାହେଇଛି, ପୁରା ଲାଇନ୍ର ପାଣି ବି ସୁବିଧା ହେଇଛି, ଯୋଉଟା ପାଇପ୍ ଯାଇ ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ନା ଉନ୍ନତି। ଗ୍ରାମରେ ଥିବା ଛୋଟିଆ ମୋଟିଆ ଦେବୀ ମନ୍ଦିର, ସେଗୁଡ଼ାକୁ ଯଦି ଆମେ ଉନ୍ନତି ନ କରିବା, ତାହେଲେ ଆମର ନିଜ କାର୍ଯ୍ୟ କ'ଣ? ଆଉ ଖରାକୁ ଭାଇ ମୋବାଇଲ ମଧ୍ୟ ହିଟ୍ ହେଇଯାଉଛି ଆଉ ହ୍ୟାଙ୍ଗ ମାରିଦେଉଛି। ଚାଲ, ଡାଇରେକ୍ଟ ଉପରକୁ ଯିବା, ସେଠି ଯାଇ ଫୋନ୍ ଚାଲୁ କରିବା। ଏବେ ହିଟ୍ ହେଇଗଲାଣି।
A few moments later.
Final guys, ମୁଁ ଆସି ପହଞ୍ଚି ଯାଇଛି ଚାଙ୍ଗୁଡ଼ି ଦେବୀ ମନ୍ଦିର ଉପରେ। ଆଉ ଦେଖିପାରୁଥିବେ, ଏ ପାହାଡ଼ ଉପରୁ ଏପଟ ସାଇଡ଼୍ ପ୍ରଥମେ ମୁଁ ଆପଣଙ୍କୁ ନଜାରା ଦେଖାଇ ଦେଉଛି, ଭ୍ୟୁ ପଏଣ୍ଟଟା କେମିତି ଦେଖାଯାଉଛି ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ଆମର ଅଛି ଅର୍ଦ୍ଧନିର୍ମିତ ଗୋଟେ ମନ୍ଦିର, ଯାହାର କି କାର୍ଯ୍ୟ ମାନେ କାରୁକାର୍ଯ୍ୟ ସବୁ ଅଧା ଅଧୁରା ହେଇକି ଅଛି। ଆଉ ଏ ଜାଗାଟା ବର୍ଷା ଦିନେ ମାନେ ଗୋଟେ ବହୁତ ସୁନ୍ଦର ଦେଖାଯିବ। ସବୁ ଗଛ ପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ହେଇକି ଉଠିଥିବ ଆଉ ଭଲ ପରିବେଶ ମଧ୍ୟ ଦେଖାଯିବ। ଏପଟ ସାଇଡ଼୍ ଦେଖାଉଛି ମନ୍ଦିରର। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ସାଇଡ଼୍ଟା। ଆଉ ଗଛ ଫଛ ଲଗେଇକିନା ଗୋଟେ ମସ୍ତ ରଖିଛନ୍ତି। ସେପଟ ସାଇଡ଼୍ ଗୋଟେ ଫଳ ଗଛ ଅଛି, ବେଲ ଗଛ ବୋଧେ, ଦେଖିପାରୁଥିବେ, ବେଲ ଗଛ ଲଗେଇଛନ୍ତି। ମାନେ ପରିବେଶକୁ ଗଛ ଫଛ ଲଗେଇକି ଗୋଟେ ମସ୍ତ ରଖିଛନ୍ତି। ବଟ୍ ଏବେ ଏଇଟା ଚୈତ ମାସର ଖରା ବୋଲି ସବୁ ଝଡ଼ି ଯାଇଛି। ଆଉ ବର୍ଷା ଦିନେ ଟିକେ ଭଲ ଦେଖାଯିବ। ଏପଟ ସାଇଡ଼୍ ଦେଖିପାରୁଥିବେ, ଗୋଟେ ଶିବଲିଙ୍ଗ ସ୍ଥାପନ କରାଯାଇଛି ମନ୍ଦିର ବାହାରେ। ଇଏ ହେଉଛି ମନ୍ଦିର ଫ୍ରଣ୍ଟ, ଆଉ ତା ଆଗରେ ଗୋଟେ ଶିବଲିଙ୍ଗ ସ୍ଥାପନ କରାହେଇଛି ଆଉ ଜଳାଶୟ ମଧ୍ୟ କରିଛନ୍ତି। ମନ୍ଦିରର ଫ୍ରଣ୍ଟ ଦେଖିପାରୁଥିବେ ଆପଣମାନେ। ଯିବା, ମନ୍ଦିର ଟିକେ ଦେଖିକି ଆସିବା। ଜୟ ମା। ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ, ସବୁ ଅର୍ଦ୍ଧନିର୍ମିତ ହେଇକି ଅଛି, ସେଥିପାଇଁ ଟିକେ ଡର ଲାଗୁଛି କାଳେ ଭୁଷୁଡ଼ି ଭାସୁଡ଼ି ଯିବ ବୋଲି। ଜୟ ମା। ଦେଖିପାରୁଥିବେ, ମା ଅଛନ୍ତି ଏଇ ଭିତରେ। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ଆଉ ଦେଖିପାରୁଥିବେ, ଆମ ପାଖରେ ବା ଗୋସାଇଁ ମଧ୍ୟ ଅଛନ୍ତି। ଆଉ ଚାଲ ତାଙ୍କୁ ପଚାରିବା ଏଠିକାର କିମ୍ବଦନ୍ତୀ ଆଉ ରହସ୍ୟ କ'ଣ। ଆଉ ବାବା, ଆପଣଙ୍କ ନାମ ଆଉ ଆପଣ କେବେଠୁ ଏଠି ମାନେ ରହୁଛନ୍ତି, ସେବା କରୁଛନ୍ତି ମାଆଙ୍କର, ଆଉ ଆର କିମ୍ବଦନ୍ତୀ ଆଉ ରହସ୍ୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ବ୍ରହ୍ମଚାରୀ ଅନ୍ତର୍ଯାମୀ ସ୍ୱରୂପ। ଆମେ ଆସିଛୁ ମହେନ୍ଦ୍ରଗିରିରୁ। ଏହାର କିମ୍ବଦନ୍ତୀ ହେଉଛି ଯେ ପ୍ରଥମେ ଏହା ରାଜା ନିର୍ମାଣ କରିଥିଲେ, କିନ୍ତୁ ଯେତେବେଳେ ଏଇ ରାଜା ମନ୍ଦିର ନିର୍ମାଣ କଲେ, କୌଣସି ଭୁଲ ବଶତରୁ ତାହା ସମ୍ପୂର୍ଣ୍ଣ କରିପାରିନଥିଲେ। କିନ୍ତୁ ଆସ୍ତେ ଆସ୍ତେ ହେଇ ବହୁତ ଦିନ ବିତିଗଲା। ତ ଏଠି ପାଖାପାଖି ଯେଉଁ ଗ୍ରାମ ଯେଉଁ ଅଛି, ସେମାନେ ଗ୍ରାମବାସୀ ଆସିକି ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ।
ହଁ ହଁ ଉନ୍ନତି କରିଥିଲେ, ହଁ।
ତ ମାଆଙ୍କ ସେବା ମଧ୍ୟ କରୁଥିଲେ। ତ ଆସ୍ତେ ଆସ୍ତେ ସେଇଟା ମଧ୍ୟ ଲୋପ ପାଇଗଲା। ଯେତେବେଳେ କି ରାଜାଙ୍କ ଶାସନ ପଳେଇଲା,
ରାଜ ଶାସନ ଯାଇକି ଆମର ଗଣତନ୍ତ୍ର ଶାସନ ଆସିଥିଲା।
ଗଣତନ୍ତ୍ର ଆସିଲା, ତ ସେଇ ପିରିୟଡ଼ରେ ଆସ୍ତେ ଆସ୍ତେ ପୂଜାବିଧି ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ଟୋଟାଲ ବନ୍ଦ ହେଇଯାଇଥିଲା।
ଟୋଟାଲି ବନ୍ଦ ହେଇଗଲା। ତ ବନ୍ଦ ହେଲା ପରେ ବହୁତ ବର୍ଷ ବିତିଗଲା। ବହୁତ ବର୍ଷ ବିତିଗଲା ପରେ ମହେନ୍ଦ୍ରଗିରି ଆମର ଯେଉଁ ଗୁରୁଜୀ ଅଛନ୍ତି ଲକ୍ଷ୍ମୀ ବାବା, ତାଙ୍କୁ ମା ସ୍ୱପ୍ନାଦେଶ ହେଲେ ଯେ ମୁଁ ବହୁତ ଦିନ ହେଲା ଅପୂଜା ହେଇକି ଅଛି ମନ୍ଦିରରେ, ଆଉ ମୋତେ ଯାଇକି ପୂଜା ଅର୍ଚ୍ଚନା କର ବୋଲି କହିକି ଆଦେଶ ହେଲାରୁ ତ ମହେନ୍ଦ୍ରଗିରିରୁ ଗୁରୁଜୀ ଆସିକି ମନ୍ଦିରକୁ ସ୍ଥାପନ କଲେ। ତ ସେପଟୁ ପ୍ରାୟତଃ 12 ବର୍ଷ ହେଲା ମାଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଛି।
ଏ ଦିଗପହଣ୍ଡି ରାଜା ଆଗା
ହଁ, ଦିଗପହଣ୍ଡି ରାଜା ଆଗା ମନ୍ଦିର ଆରମ୍ଭ କରିଥିଲେ। ତ ବହୁତ ଲୋକ କୁହନ୍ତି ରାଜା ଏଠି ପବନ ଖାଇବା ପାଇଁ ମଧ୍ୟ ଆସିବାର। ସବୁ କିମ୍ବଦନ୍ତୀ ଅଛି ଟିକେ ଟିକେ ଆଉ, କିନ୍ତୁ ପ୍ରକୃତ କଥା ହେଲା ଯେ ମାଙ୍କର ମନ୍ଦିର ନିର୍ମାଣ କରିଥିଲେ ଆଉ କରିପାରିଲେନି, ଭୁଲବଶତଃ କୌଣସି ଗୋଟେ ଘଟଣା ଘଟିଗଲାରୁ।
ଏ ପର୍ବତର ନାମ ହେଉଛି ଚାଙ୍ଗୁଡ଼ି।
ଏ ପର୍ବତର ନାମ ହେଉଛି ଚାଙ୍ଗୁଡ଼ି ଦେଇ ପର୍ବତ।
ଚାଙ୍ଗୁଡ଼ି ଦେଇ ପର୍ବତ। ଆଉ ମା ଏଠି କେଉଁ ନାମରେ ପୂଜା ପାଉଛନ୍ତି?
ଚାମୁଣ୍ଡେଶ୍ୱରୀ।
ଚାମୁଣ୍ଡେଶ୍ୱରୀ।
ଚାମୁଣ୍ଡେଶ୍ୱରୀ ନାମରେ ପୂଜା ପାଉଛନ୍ତି।
ହେଲେ ମୁଁ ମନ୍ଦିରରେ ଏରାଉଣ୍ଡ ବୁଲିଲି ତ ମାନେ ଏମିତି ଲାଗିଲା କି ଅଧା ଅଧୁରା ସବୁ ନିର୍ମିତ ହେଇକି ଅଛି। ହେଲେ ଆପଣ ଏବେ ଏଇଠି କେତେ ବର୍ଷ ହେଲା ମାଆଙ୍କୁ ସେବା କରୁଛନ୍ତି?
12 ବର୍ଷ, ପ୍ରାୟତଃ 12 ବର୍ଷ ହବ ମା ସେବା।
ତମ ପୂର୍ବରୁ ଆଉ ଜଣେ କିଏ ଥିଲେ?
ନା, କିନ୍ତୁ ପ୍ରଥମରୁ ଅଛୁ।
ଆଉ କିଏ ନଥିଲେ? ତମେ ପ୍ରଥମେ ଆସିଥିଲ।
ପ୍ରଥମରୁ ଅଛୁ। ପ୍ରତିଷ୍ଠା ଯେମିତି ହେଲା ସେମିତି ଅଛୁ ଆମେ।
ହେଲେ ଆପଣ ହଁ, ହେଲେ ଆପଣ ଜାଣିଥିବେ ନା ଅଧା ଅଧୁରା ଯେଉଁ କାମ ଯେଉଁ ହେଇଛି ତା ବିଷୟରେ, ମାନେ କେଉଁ ଲୋକ ମଧ୍ୟ ଆସିବ ଦେଖିବ ମନ୍ଦିରର ମାନେ ଅର୍ଦ୍ଧ ନିର୍ମିତ ହେଇକି ଅଛି ନା ପ୍ଲାଷ୍ଟର ନା କିଛି ନାହିଁ, ଇଟା ଫିଟା ସବୁ ଏତା ହେଇକି ଅଛି, ତାର କିଛି କିମ୍ବଦନ୍ତୀ ଅଛି?
ଏ ମନ୍ଦିର ହେଉଛି ମାନେ ତାର ଡେଟ୍ଟା ଗୋଟେ ଦେଖୁଥିଲୁ, ଲେଖା ହେଇଥିଲା। ଏଇଟା ପ୍ରାୟତଃ 400 ବର୍ଷ ପୁରୁଣା ମନ୍ଦିର ଏଇଟା।
ପୁରୁଣା ମନ୍ଦିର।
400 ବର୍ଷ ହେଇଯିବ।
ହୁଁ ହୁଁ
ଦେଖନ୍ତୁ, ଆପଣମାନେ ଦେଖିବେ ଇଟା ମଧ୍ୟ ହେଇଛି, ପୁରା ଚୂନରେ ହେଇଛି ପୁରା। ଆମେ ସିମେଣ୍ଟ ବ୍ୟବହାର କରୁଛନ୍ତି, ସେମାନେ ପୁରା ଚୂନ ବ୍ୟବହାର କରୁଛନ୍ତି।
ହଁ। ଚୂନ ବ୍ୟବହାର କରୁଥିଲେ। ହଁ, ସେଇଟା ତ ଆଗ କାଳରୁ ଏମିତି ଆସିଛି ଚୂନ, ସେତେବେଳେ ତ ସିମେଣ୍ଟ ଥିଲା।
ସିମେଣ୍ଟ ନଥିଲା, ଚୂନ ହେଇଛି। ତାପରେ ଗୋଟେ କାନ୍ଥିର ଓସାର ହେଉଛି 5 ଫୁଟ ଲେଖାଏଁ।
କାନ୍ଥିର।
ଆମେ ଗୋଟେ ଘର ବନେଇଲେ 9 ଇଞ୍ଚ କରୁଛନ୍ତି, କିନ୍ତୁ ତା କାନ୍ଥି ହେଉଛି 5 ଫୁଟ, 4 ଫୁଟ ଏମିତି ଓସାର ହେଇଛି।
ହଁ ହଁ ଆଉ ପ୍ରଭୁ, ମାଆଙ୍କର ମାନେ ମେନ୍ ପର୍ବ କେଉଁଟା, ଯେଉଁଟାରେ କି ଏବେ ଯେମିତି ଠାକୁରାଣୀ ଯାତ୍ରା ହେଉଛି, ସେମିତି ଏଠି ସେମିତି କିଛି ଅଛି କି?
ମାଙ୍କର ପର୍ବ ତ ମୁଖ୍ୟ ପର୍ବ ହେଉଛି ଶାରଦୀୟ ନବରାତ୍ର।
ଶାରଦୀୟ ନବରାତ୍ର।
ଯୋଉ ଦୁର୍ଗା ପୂଜା ବୋଲି କହୁଛନ୍ତି ଆମେ, ଦଶହରା।
ଦଶହରାରେ, ହଁ।
ସେ 9 ଦିନ ବଡ଼ ବଡ଼ ଆକାରରେ ବ୍ରାହ୍ମଣ ଆସିକି ଚଣ୍ଡୀପାଠ ହେଇକି 9 ଦିନ ଯାକ ଚଣ୍ଡୀପାଠ ହେଉଛି ଆଉ ପୂଜା ଅର୍ଚ୍ଚନା ହେଉଛି। ତାପରେ ଆମର ବାସନ୍ତିକ ନବରାତ୍ର, ଯୋଉ ରାମନବମୀ ବୋଲି କହୁଛନ୍ତି, ସେ ରାମନବମୀରେ ମା ବୈଷ୍ଣବୀ ରୂପରେ ପୂଜା ପାଉଛନ୍ତି ଆଉ ରାମଚରିତ ମାନସ ପାରାୟଣ ହେଉଛି 9 ଦିନ ଯାକ।
ପ୍ରଭୁ, ଭୋଗ ସେଦିନ କେତେ ଦିନ ହଉଛି? 9 ଦିନ ଯାକ ହଉଛି?
ଭୋଗ?
ହଁ।
ଭୋଗ ତ ସବୁବେଳେ ଅନ୍ନ ଭୋଗ ଲାଗୁଛି।
ଅନ୍ନ ଭୋଗ।
ହଁ, ଭୋଗ ଅଛି।
ଆପଣ କହିଲା ଭଳିଆ ଯୋଉ ପର୍ବ ହଉଛି, ପର୍ବରେ ଆଉ ଟିକେ ଅଧିକା।
ଆମିଷ ଭୋଗ ନାହିଁ, ସାଧା।
ଆମିଷ ଭୋଗ ହଉନି, ମାଙ୍କୁ ସବୁବେଳେ ତୁଳସୀ ପତ୍ରରେ ଭୋଗ ଲାଗୁଛି। ପିଆଜ ରସୁଣ ମଧ୍ୟ ନାହିଁ।
ବିନା ପିଆଜ ରସୁଣ। ସଂକ୍ରାନ୍ତି ଯେଉଁ ବହୁତ ମନ୍ଦିର ଅଛି ଭୋଗ ଲାଗୁଛି, ସେମିତି କିଛି ଅଛି?
ନାଇଁ, ସଂକ୍ରାନ୍ତି ସେମିତି କିଛି ସେମିତିଆ ଭୋଗ ଲାଗୁଛି। ତ ପ୍ରତ୍ୟେକ ସଂକ୍ରାନ୍ତିରେ ଗୋଟେ ଗ୍ରାମ ଲୋକ ଆସିକି ଏଠି ମାନେ ନାମ
ନାମ କୀର୍ତ୍ତନ କରିକି କରୁଛନ୍ତି।
10-15 ଆସୁଛନ୍ତି, ବସିକି କୀର୍ତ୍ତନ କରିକି ଯାଉଛନ୍ତି।
ଆଉ ମାଆଙ୍କର ମହିମା ଆଉ ଏ ଯେଉଁ ମାନସିକ କରୁଛନ୍ତି, ପ୍ରତ୍ୟେକ ଲୋକ ମାନସିକ କରିଥାନ୍ତି ନା, ସେ ମାନସିକ ପୂର୍ଣ୍ଣ ହେଉଛି କି ମାନେ ଏଇ ଜାଗାରେ?
ହଁ, ବହୁତ ଲୋକଙ୍କର ମାନସିକ ପୂରଣ ହେଇସାରିଲାଣି। ଯାହାର ପୁଅ ଝିଅ ହେଉନଥିବ, ସେ ମାଙ୍କ ପାଖକୁ ଆସିକି ଦୀପ ଲଗେଇକି ଚନ୍ଦନ, ସିନ୍ଦୁର ଆଉ କୁମକୁମ ଏମିତି ଅର୍ଚ୍ଚନା କରି ଗଲେ ତାର ଆସ୍ତେ ଆସ୍ତେ ବର୍ଷେ ଭିତରେ ତାର ପୁତ୍ର ସନ୍ତାନ ମଧ୍ୟ ହେଉଛି।
ହୁଁ ହୁଁ ଆଉ ଚୁଟି ମଧ୍ୟ କାଟୁଛନ୍ତି? ଚୁଟି?
ନାଇଁ, ଚୁଟି ଫୁଟି କାଟା କାଟି କିଛି।
ନାଇଁ, ସେ ମାନସିକ ନାହିଁ।
ମୁଣ୍ଡନ ସଂସ୍କାର ନାହିଁ ଏଠି।
ନାଇଁ।
ନାଇଁ।
ଆଉ ଆପଣ ଏଠି ରହୁଛନ୍ତି ମାନେ ସବୁଦିନ ରାତିରେ ମଧ୍ୟ ରହୁଛନ୍ତି?
ହଁ, ରାତି ଦିନ ଆମେ ଏଠି ସବୁ ଥାଉଛୁ।
ମାଆଙ୍କ ସେବା କରୁଛନ୍ତି। ହେଲେ ଏମିତି କିଛି ଆପଣଙ୍କୁ ଫିଲ୍ ହେଇନି କି ମାନେ ରାତିରେ ଏମିତି ମାଆଙ୍କର ଆସିବା ଚାଲିବା?
ମା ଆସିଲା
ପ୍ରାୟତଃ ରାତିରେ ସବୁବେଳେ ଯିଏ ରହିଛି ସିଏ ମଧ୍ୟ କହୁଛି ଯେ ରାତିରେ ନିଶ୍ଚିତ ଭାବରେ ଗୋଟେ ମାନେ ପାଉଁଜି ଶବ୍ଦ, ମାଙ୍କର ଘୋଡ଼ା ଶବ୍ଦ, ଘୋଡ଼ା ଚାଲି ଶବ୍ଦ, ଶବ୍ଦ, ତାପରେ ହଠାତ୍ ପବନ ପଳେଇବ, ମୁହଁରେ କିଏ ଠିଆ ହେଲା ଭଳିଆ, ଏଠି ଯିଏ ରହୁଛି ସିଏ ମଧ୍ୟ ଜାଣିଛି ଆର ମାଆଙ୍କର ଅନୁଭୂତି, ମାଆଙ୍କର ଟିକେ ଅନୁଭୂତିରେ ଜାଣିଛି ସିଏ।
ହଁ, ଆପଣ ମଧ୍ୟ ଫିଲ୍ କରିଛନ୍ତି?
ହଁ, ମୁଁ ମଧ୍ୟ ଫିଲ୍ କରିଛି। ତା ମାଆଙ୍କର ଛାଇ ମଧ୍ୟ ବେଳେ ଦେଖିବାକୁ ପାଇଛି। ଶବ୍ଦ ମଧ୍ୟ ପ୍ରାୟତଃ ସବୁବେଳେ ରାତିରେ ହେଉଛି।
ଆଉ ଜୀବଜନ୍ତୁର କିଛି ଭୟ ଅଛି?
ଜୀବଜନ୍ତୁର ବାରିଆ, ହାତୀ।
ବାରିଆ। ହାତୀ ଆସୁଛନ୍ତି ଉପରକୁ?
ହଁ, ଉପରକୁ ଆସୁନାହାନ୍ତି। ଆମର ପଛପଟେ ସାଗର ଗୋଟେ ଅଛି, ଦେଖିଥିବେ, ସେଇଠି ପାଣି ପିଇବା ପାଇଁ ଆସୁଛନ୍ତି। ପ୍ରାୟତଃ ଅଧିକାଂଶ ମୟୂର ଆସୁଛନ୍ତି ଏଠି।
ମୟୂର ଆଉ ଏ କମନ ବାରହା।
ମୟୂର ଆସୁଛନ୍ତି। ଆଉ ମାଆଙ୍କର ଯୋଉ ବଡ଼ ବଡ଼ ପର୍ବ ଯାକ ଅଛି, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଏଇ ଜାଗାରେ ମାଆଙ୍କର ଆବିର୍ଭାବ ଟିକେ ଅଧିକା ହେଉଛି।
ମାନେ କ'ଣ ଆପଣ କେମିତି ଜାଣୁଛନ୍ତି ନା ସେ ପଶୁପକ୍ଷୀ ଉପରେ ଏମିତି କିଛି ଆସୁଛନ୍ତି?
ଆଜ୍ଞା।
କିଛି କେମିତି ଲାଗୁଛି ଆପଣ ଆଇଲେ ଆସିଲା ପରେ ମା?
ମାନେ ଆପଣ କେମିତି ଜାଣୁଛନ୍ତି ମା ଆସିଲା ଭଳିଆ?
ଫିଲ୍ ଲାଗୁଛି?
ପାଉଁଜି ଶବ୍ଦ ଯେମିତି ଶୁଭୁଛି, ସେମିତି ସଂକ୍ରାନ୍ତି ଯୋଉ ପର୍ବ ମାନଙ୍କରେ ମା ଏମିତି ଆସୁଛନ୍ତି କି, ମାନେ କୋଉ ରୂପ ନେଇକି, ସେମିତି କିଛି ଫିଲ୍ ହେଇଛି କି?
ଅମାବାସ୍ୟା।
ପୂର୍ଣ୍ଣିମା ସଂକ୍ରାନ୍ତିରେ ମାଆଙ୍କ ମନ୍ଦିରକୁ ଅନ୍ୟ ପ୍ରକାର ବାସ୍ନା ହେଉଛି।
ବାସ୍।
ମାଆଙ୍କର ଗୋଟେ ଅନ୍ୟ ପ୍ରକାର ବାସ୍ନାଟା ପଳେଇ ଯାଉଛି। ତାର ଭୋଗ ଲାଗିଥିଲେ ମଧ୍ୟ କିଏ ଗୋଟେ ଏମିତି ମାନେ ହାତରେ ଏଠି ଅଣ୍ଡାଳି ଦେଇକି ପଳେଇଲା ଭଳିଆ ଦେଖାଯାଉଛି ଭୋଗ ପ୍ରସାଦ ମଧ୍ୟ। ଆଉ ସବୁବେଳେ ପ୍ରତ୍ୟେକ ଦିନ ରାତିରେ ଆମେ ଯେତେବେଳେ କବାଟ ଖୋଲୁଛୁ, କିଏ ଗୋଟେ ଭିତରକୁ ଆସିଲା ଭଳିଆ ଆମ ଅନୁଭୂତି ହେଉଛି।
ଅନୁଭୂତି ହେଉଛି।
ସେଇଠି ମାନେ ସେଇଠି କବାଟ ପାଖରେ ଥିବ, ଆମେ କବାଟ ଖୋଲିଲା ବେଳକୁ ତିନିଥର ତାଳି ମାରିଲା ବେଳକୁ କିଏ ଗୋଟେ କବାଟରୁ ମନ୍ଦିର ଭିତରକୁ ଚାଲିକି ଆଇଲା ଭଳିଆ ଫିଲିଙ୍ଗସଟା ହେଉଛି।
ଆସିଲା ଭଳିଆ ଫିଲ୍ ହେଉଛି।
ପୁରା ଆମେ ଟିକେ କବାଟ ଖୋଲା ଜାଗତରେ ଖୋଲୁଛୁ, ତିନିଥର ତାଳି ମାରୁଛୁ, ମାଆଙ୍କୁ କ୍ଷମା ମାଗୁଛୁ।
ମାନେ ଏଠୁ ଜଣା ପଡୁଛି କି ମାଙ୍କ ମହିମା କେତିକି ଅଛି।
କିଛି ସମୟ ପରେ ଆମେ କବାଟ ଖୋଲୁଛୁ। ହଠାତ୍ ଖୋଲିଦେଲେ କିଛି ବିପତ୍ତି ଆସି, ମାନେ ବିପତ୍ତି ମା ଆସିପାରିବନି କେବେ ହେଲେ, କିନ୍ତୁ ଟିକେ ରହି ଖୋଲୁଛୁ କବାଟ।
ରହି, ହଁ। ତ ଗାଇସ୍, ଆପଣମାନେ ବାବାଙ୍କ ମୁଖରୁ ତ ଶୁଣିଲେ ମନ୍ଦିରର ହିଷ୍ଟୋରି ଆଉ କିମ୍ବଦନ୍ତୀ। ଆଉ ଏପଟ ସାଇଡ଼୍ ମନ୍ଦିର ସାଇଡ଼୍ରେ ଆପଣମାନଙ୍କୁ ଯେଉଁ ଦେଖେଇଦେଲି ଶିବଲିଙ୍ଗ, ଆପଣମାନେ ପାଖରୁ ଦେଖିପାରୁଥିବେ। ବାବା, ଏ ଶିବଲିଙ୍ଗଟା ସ୍ଥାପିତ କେବେ ହେଇଥିଲା? ଏ ଶିବଲିଙ୍ଗଟା ସ୍ଥାପିତ ଆଗରୁ ହେଇଥିଲା ନା ଆପଣ କଲେ? ମନ୍ଦିର ଯେତେବେଳେ ପୁନରୁଦ୍ଧାର ହେଲା ସେବେ ହେଇଥିଲା। ଆଉ ଆ ପାଇଁ କିଛି ବାଉଣ୍ଡ୍ରି ନାହିଁ, ଖୋଲା ରଖା ହେଇଛି ପଦାରେ, ବାଉଣ୍ଡ୍ରି କିଛି କରାହେଇନି। ହଁ, ଆଗକୁ ଆଗକୁ କରାହବ, ଏଇଟା ବି ଗୋଟେ ମନ୍ଦିର ହେଇଯିବ। ଆଉ ତ ଗାଇସ୍, ଦେଖିପାରୁଥିବେ, ମାନେ ମନ୍ଦିର ବାହାରେ ହିଁ ଖୋଲା ରଖାହେଇଛି ଶିବଲିଙ୍ଗକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଚାମୁଣ୍ଡେଶ୍ୱରୀ ମାଆଙ୍କର ପରିବେଶ। ବାବା ଆମକୁ କହିଲେ କି ଭୋଗ ଟିକେ ଅଛି, ଆଉ ସବୁ ଭୋଗ ଗ୍ରହଣ କରିବ। ତାହେଲେ ପ୍ରସାଦ ଟିକେ ଗ୍ରହଣ କରିବା। ଶୁଭମତ କାର୍ଯ୍ୟକ୍ରମ ଲାଗିଗଲାଣି।
A few moments later.
ତ ଗାଇସ୍, ବର୍ତ୍ତମାନ ଆମେ ପ୍ରସାଦ ସେବନ କରିକି ତଳକୁ ଏବେ ଯିବୁ। ତଳେ ଆମ ଚେତକ ଅଛି, ଗଲେ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ।
ଆଉ ପ୍ରସାଦରେ କ'ଣ କହିଥିଲେ ପଚାରିବେନି?
ପ୍ରସାଦ ଆମକୁ ପ୍ରଭୁ ଆମକୁ ପ୍ରସାଦରେ ତ କଡ଼ି ଆଉ ଆମର ଗୋଟେ ଘାଣ୍ଟ ଟାଇପ୍ର ଗୋଟେ ତରକାରୀ ସେଇଟା ନା, ହଁ, ସିଏ ଗୋଟେ ଦେଇଥିଲେ, ଆଉ ଗୋଟେ ମିଠା ଆଉ ଗୋଟେ ଖଜରା, ଏମିତି ଆମକୁ ଭୋଗର ପ୍ରସାଦରେ ଦେଇଥିଲେ। ଭଲ ଲାଗିଲା। ତାଙ୍କୁ ପଚାରିଲୁ କି ମାନେ ଏତେ ଉପରକୁ ଗ୍ୟାସ୍ କେମିତି ଆସୁଛି ଆଉ ପନିପରିବା ଇତ୍ୟାଦି ସବୁ କେମିତି ଆଣୁଛନ୍ତି ନା, ଏଠି ପଛପଟେ ଗୋଟେ ରାସ୍ତା ଅଛି ପାହାଡ଼ ପଛପଟେ, ଯେଉଁଟାକି ଗାଡ଼ି ଆସୁଛି। ସେଟା ବି ମୁସ୍କିଲରେ, ମୋତେ ଯାହା ଲାଗୁଛି ପାହାଡ଼ ଉପରକୁ ଆସୁଛି ମାନେ ମୁସ୍କିଲରେ। ଆଉ ଏଠି ତଳେ ପ୍ରଭୁ କେତେ ଜଣଙ୍କ ନମ୍ବର ରଖିଛନ୍ତି, ତାଙ୍କୁ କହିଲେ ସେ ଉପରକୁ ଆଣିଦେଇଛନ୍ତି। ତ ଏମିତି କିଛି ପ୍ରଭୁ ଆମର ସେବା କରୁଛନ୍ତି ମାଆଙ୍କର। ଜାଗାଟା ଆମର ଦିଗପହଣ୍ଡି, ପ୍ରପର ଦିଗପହଣ୍ଡି ଟାଉନ୍ ସାଇଡ଼୍ରେ ଅଛି, ଯାହାର ଲୋକେସନ୍ ଆପଣମାନଙ୍କୁ ମାନେ ଯେମିତି ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଡେଷ୍ଟିନେସନ୍ କହୁଛି ସେମିତି ହିଁ କହିବି। ଏଠୁ ଆମକୁ ଆଉ ଗୋଟେ ଟ୍ରିପ୍ ଯିବାର ଅଛି ହନୁମାନ ଗୁମ୍ଫା ବୋଲି, ସେଇଟା ମଧ୍ୟ ମାନେ ଗୋଟେ ଏକ ନମ୍ବର ପ୍ଲେସ୍, ଯେଉଁଟାକି ପାର୍ଟ 2ରେ ମୁଁ ଆଣିବି ବୋଲି ଭାବୁଛି, ଯଦି ଆମେ ସେପଟ ସାଇଡ଼୍ ଗଲୁ। ନହେଲେ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବୁ। ଆଉ ଆର ଡେଷ୍ଟିନେସନ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆଉ ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେଉଁ ଜାଗାରୁ ଏଠିକି ଆସିବା ପାଇଁ କେତେ କିଲୋମିଟର ପଡ଼ୁଛି। ଆଉ ସବୁଠୁ ଭଲ ଲାଗିଲା ମାନେ ଆଡ଼ଭେଞ୍ଚର ଟାଇପ୍ର, ଏତିକି ଆମେ ପଥର ପଥର ଚଢ଼ିକି ଆସିଲୁ, ଆଉ ଏଠୁ ଆମକୁ ସିଡ଼ି ଗଲାବେଳେ ମାନେ କେମିତି ଲାଗୁଥିଲା, ପୁରା ହାଲତ ଖରାପ ଥିଲା।
ସିଢ଼ି ବି ପୁରା ଉପରେ ଯାଏଁ ସିଢ଼ି ଅଛି।
ବର୍ଷା ଦିନେ ଏହାର ପରିବେଶ ଟିକେ ସୁନ୍ଦର, ଆଉ ଖରାକୁ ଚାଲି ହେଉନି। ଗଲାବେଳେ ଭଲ ଲାଗୁଛି, ଆସିଲା ବେଳେ ଟିକେ ଧଳସଳ ଲାଗୁଛି। ଆଉ ଆପଣମାନେ ଯଦି ଆସିବେ ତ ସେଫ୍ଟି ଧରି ଆସନ୍ତୁ। ପାଣି ବୋଟଲ ହେଉଛି ମେନ୍, ଆଉ ଟୋପି ଲଗେଇ ଆସିଥାନ୍ତୁ। ଦେଖିପାରୁଥିବେ ଗାଇସ୍, ଯେତକ ଆମର ଗଛ ଛାଇର ଥଣ୍ଡା ପବନ ଖାଇକି, ମାନେ ଶୀତଳ ପବନ ଖାଇକି ପୁରା ରେଡ଼ି ହେଇକି ଅଛି। ଏଇଠୁ ପୁରା ସଡନ୍ଲି ଖାଲ ହେଇଯାଇଛି, ମାନେ ସ୍ଲିପ୍ ଡାଉନ୍ ହେଇକି ଅଛି ନାଇଁ?
ଆଉ
ବର୍ଷା ଦିନେ ପୁରା ରିସ୍କ ହେଇଯିବ। ତ ଗାଇସ୍, ଚାଲ ଭିଡ଼ିଓକୁ ଆମେ ଏଇଠୁ ଏଣ୍ଡ କରିବା। ଏଇଠି ଆମେ ପାର୍ଟ 2ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆମର ହନୁମାନ ଗୁମ୍ଫା। ତ ଏଇଟା ହନୁମାନ ଗୁମ୍ଫା ଯିବା ସିଓର।
ସିଓର।
ତ ଚାଲ ଭିଡ଼ିଓକୁ ଆମେ ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ ଆର ପାର୍ଟ 2 ଭିଡ଼ିଓରେ। ଚାଲ, ସେଥିପାଇଁ ଆପଣମାନଙ୍କୁ ଟାଟା।
ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଚାମୁଣ୍ଡେଶ୍ୱରୀ।
ଜୟ ମା।